Welcome to our YouTube channel Edu Odia Hub. ଆଜି ଆମେ ଆଲୋଚନା କରିବା ମିଶନ OAVS day 28ର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତାହେଲେ ଚାଲନ୍ତୁ ଆମେ ଆଜିର କ୍ୱେଶ୍ଚନ୍କୁ ଆରମ୍ଭ କରିବା। OAVS 2020 day 28ରେ ଆମେ ଆଲୋଚନା କରୁଛେ ଲେଖା ଓ ଲେଖକଙ୍କ କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଥିରେ କି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଭ୍ରମଣ କାହାଣୀ ସହିତ କବିତାର ପ୍ରଶ୍ନ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଆମ ସହିତ ଯୋଡ଼ି ହୋଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନ୍ ହେଉଛି, ପୁଷ୍ପାଞ୍ଜଳି କବିତାର ରଚୟିତା କିଏ ଅଟନ୍ତି ବା କବି କିଏ ଅଟନ୍ତି? ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ବୈକୁଣ୍ଠନାଥ ପଟ୍ଟନାୟକ ନା କୁନ୍ତଳା କୁମାରୀ ସାବତ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ଅଟେ? ରାଇଟ୍ ଆନ୍ସର୍ଟି ହେଉଛି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ପୁଷ୍ପାଞ୍ଜଳି କବିତା ରଚନା କରିଛନ୍ତି। Question number 2। Question number 2ରେ ରହିଛି, କିଶଳୟ କବିତାର କବି କିଏ? ଗୋପବନ୍ଧୁ ଦାସ, ରାଧାମୋହନ ଗଡ଼ନାୟକ, ଗୋଦାବରୀଶ ମିଶ୍ର ନା ମାୟାଧର ମାନସିଂହ? ରାଇଟ୍ ଆନ୍ସର୍ଟି ହେଉଛି ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର କିଶଳୟ କବିତାର କବି ଅଟନ୍ତି। Question number 3। Question number 3ରେ ରହିଛି, କବିତା 1962 କାହାର ରଚନା ଅଟେ? ରାଧାନାଥ ରାୟଙ୍କର, ସଚ୍ଚିଦାନନ୍ଦ ରାଉତରାୟଙ୍କର, ମାୟାଧର ମାନସିଂହଙ୍କର ନା ଗଙ୍ଗାଧର ମେହେରଙ୍କର? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ଅଟେ? ରାଇଟ୍ ଆନ୍ସର୍ଟି ହେଉଛି ସଚ୍ଚିଦାନନ୍ଦ ରାଉତରାୟ। ସଚ୍ଚିଦାନନ୍ଦ ରାଉତରାୟ କବିତା 1962 ରଚନା କରି ଅଛନ୍ତି। ଆଜିର ଚତୁର୍ଥ କ୍ୱେଶ୍ଚନ୍ ବା ଫୋର୍ଥ ନମ୍ବର କ୍ୱେଶ୍ଚନ୍ରେ ରହିଛି, ପଲ୍ଲୀଶ୍ରୀ କବିତା କେଉଁ କବିଙ୍କ ଦ୍ୱାରା ରଚିତ ଅଟେ? ଗଙ୍ଗାଧର ମେହେର, ଡକ୍ଟର ମାୟାଧର ମାନସିଂହ, ସଚ୍ଚିଦାନନ୍ଦ ରାଉତରାୟ ନା ରାଧାନାଥ ରାୟ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ଅଟେ? ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଗ, ସଚ୍ଚିଦାନନ୍ଦ ରାଉତରାୟ। ସରି, ସଚି ରାଉତରାୟ ହେଉଛନ୍ତି କ'ଣ? ପଲ୍ଲୀଶ୍ରୀ କବିତାର କବି। ଆଜିର 5 ନମ୍ବର କ୍ୱେଶ୍ଚନ୍ ରହିଛି, ଗୀତାୟନ କବିତା କାହା ଦ୍ୱାରା ରଚିତ? ଗୋପବନ୍ଧୁ ଦାସ, ରାଧାମୋହନ ଗଡ଼ନାୟକ ନା ମାୟାଧର ମାନସିଂହ? ଲାଷ୍ଟ ଅପସନ୍ରେ ରହିଛି ଗୋଦାବରୀଶ ମିଶ୍ର। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ଅଟେ? ରାଇଟ୍ ଆନ୍ସର୍ଟି ହେଉଛି ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର ହେଉଛନ୍ତି ଗୀତାୟନ କବିତାର କବି। Question number 6। Question number 6ରେ ରହିଛି, ସତ୍ୟବାଦୀ ସାହିତ୍ୟ ଯୁଗର ପୁରୋଧା କିଏ ଅଟନ୍ତି? ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ଗୋଦାବରୀଶ ମହାପାତ୍ର ନା ହରିହର ଦାସ? ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ସତ୍ୟବାଦୀ ସାହିତ୍ୟ ଯୁଗର ପୁରୋଧା ହେଉଛନ୍ତି ଗୋପବନ୍ଧୁ ଦାସ, ହେଲା, ଯାହାକି ସତ୍ୟବାଦୀ ସ୍କୁଲର ପ୍ରତିଷ୍ଠାତା ଏବଂ ସତ୍ୟବାଦୀ ସ୍କୁଲ ପ୍ରଥମେ 9 ଜଣ ଛାତ୍ରଙ୍କୁ ନେଇ କ'ଣ ହେଇଥିଲା? ଆରମ୍ଭ ହୋଇଥିଲା। Question number 7। Question number 7ରେ ଅଛି, ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଏବଂ ତହିଁରେ ମୋ ସ୍ଥାନର ଲେଖକ କିଏ? ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ଗୋଦାବରୀଶ ମହାପାତ୍ର ନା ହରିହର ଦାସ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ଅଟେ? ରାଇଟ୍ ଆନ୍ସର୍ ହେଉଛି ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର ହେଉଛନ୍ତି ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଏବଂ ତହିଁରେ ମୋ ସ୍ଥାନର ଲେଖକ। Question number 8। Question number 8 ଅଛି, ଉତ୍କଳ ଗାଥା କବିତାର କବି କିଏ? ଗଙ୍ଗାଧର ମେହେର, ରାଧାନାଥ ରାୟ, ସଚ୍ଚିଦାନନ୍ଦ ରାଉତରାୟ, ମଧୁସୂଦନ ରାଓ। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ?
ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଘ, ମଧୁସୂଦନ ରାଓ। ମଧୁସୂଦନ ରାଓ ହେଉଛନ୍ତି ଉତ୍କଳ ଗାଥା କବିତାର କବି। Question number 9। Question number 9ରେ ଅଛି, ଯଯାତି କେଶରୀ କାହା ଦ୍ୱାରା ରଚିତ ହୋଇଅଛି? ମଧୁସୂଦନ ରାଓ, ମଧୁସୂଦନ ଦାସ, ରାଧାନାଥ ରାୟ ନା ରାଧାମୋହନ ଗଡ଼ନାୟକ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ଟି ହେଉଛି ରାଧାନାଥ ରାୟ। ରାଧାନାଥ ରାୟ ହେଉଛନ୍ତି ଯଯାତି କେଶରୀର ଲେଖକ। ହେଲା। Question number 10। Question number 10ରେ ଅଛି, ଆଧୁନିକ ଓଡ଼ିଆ ଗୀତି କବିତା ଓ ପ୍ରବନ୍ଧ ସାହିତ୍ୟର ପ୍ରବର୍ତ୍ତକ କିଏ ଅଟନ୍ତି? ଫକୀରମୋହନ ସେନାପତି, ମଧୁସୂଦନ ରାଓ, ଗଙ୍ଗାଧର ମେହେର ନା ପ୍ରାଣକୃଷ୍ଣ ପରିଜା? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ଅଟେ? ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଖ, ମଧୁସୂଦନ ରାଓ। ମଧୁସୂଦନ ରାଓ ହେଉଛନ୍ତି ଆଧୁନିକ ଓଡ଼ିଆ ଗୀତି କବିତା ଓ ପ୍ରବନ୍ଧ ସାହିତ୍ୟର ପ୍ରଥମ ପ୍ରବର୍ତ୍ତକ। କ୍ୱେଶ୍ଚନ୍ ନମ୍ବର 11, ଏ ସୃଷ୍ଟି ଅମୃତମୟ ହେ ଗୀତି କବିତା କେଉଁ କବିଙ୍କ ଲେଖା ଅଟେ? ମଧୁସୂଦନ ରାଓ, ପରଶୁରାମ ପଟ୍ଟନାୟକ, ଗଙ୍ଗାଧର ମେହେର ନା ଶିବବ୍ରତ ଦାସ? ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର କ, ମଧୁସୂଦନ ରାଓ ହେଉଛନ୍ତି ଏ ସୃଷ୍ଟି ଅମୃତମୟ ହେ ଗୀତି କବିତାର ଲେଖକ। Question number 12। Question number 12ରେ ଅଛି, ଶ୍ରୀରାଧା କେଉଁ କବିଙ୍କ ଜନପ୍ରିୟ ସୃଷ୍ଟି ଅଟେ? ସୀତାକାନ୍ତ ମହାପାତ୍ର, ଦୀପକ ମିଶ୍ର, ରାଜେନ୍ଦ୍ର କିଶୋର ପଣ୍ଡା ନା ଗୁରୁପ୍ରସାଦ ମହାନ୍ତି? ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଘ, ଗୁରୁପ୍ରସାଦ ମହାନ୍ତି, ଯେଉଁଥିରେ କି ସେ ଶ୍ରୀରାଧା ପାଇଁ କ'ଣ ସାରା ଓଡ଼ିଶାରେ ପରିଚିତ। Question number 13। Question number 13ରେ ଅଛି, ସମୁଦ୍ର କବିତାର କବି କିଏ? ସୌଭାଗ୍ୟ କୁମାର ମିଶ୍ର, ସୀତାକାନ୍ତ ମହାପାତ୍ର, ଦୀପକ ମିଶ୍ର ନା ରାଜେନ୍ଦ୍ର କିଶୋର ପଣ୍ଡା? ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଖ, ସୀତାକାନ୍ତ ମହାପାତ୍ର। ସୀତାକାନ୍ତ ମହାପାତ୍ର ହେଉଛନ୍ତି ସମୁଦ୍ର କବିତାର କବି। Question number 14, ଶୈଳକଳ୍ପ କବିତା କେଉଁ କବିଙ୍କ ଦ୍ୱାରା ରଚିତ ବା କେଉଁ କବିଙ୍କ ଲେଖା ଅଟେ? ସୀତାକାନ୍ତ ମହାପାତ୍ର, ଦୀପକ ମିଶ୍ର, ରାଜେନ୍ଦ୍ର କିଶୋର ପଣ୍ଡା ନା ଗୁରୁପ୍ରସାଦ ମହାନ୍ତି? ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଗ, ରାଜେନ୍ଦ୍ର କିଶୋର ପଣ୍ଡା। ରାଜେନ୍ଦ୍ର କିଶୋର ପଣ୍ଡାଙ୍କ ଦ୍ୱାରା ଶୈଳକଳ୍ପ କବିତା ରଚିତ ଅଟେ। କ୍ୱେଶ୍ଚନ୍ ନମ୍ବର 13ର ଆନ୍ସର୍ କ'ଣ ଥିଲା? ଅପସନ୍ ନମ୍ବର ଖ। କ୍ୱେଶ୍ଚନ୍ ନମ୍ବର 15, ନଈ ପହଁରା କେଉଁ କବିଙ୍କ କୃତିତ୍ୱ ଅଟେ? ରାଜେନ୍ଦ୍ର କିଶୋର ପଣ୍ଡା, ସୌଭାଗ୍ୟ କୁମାର ମିଶ୍ର, ଦୀପକ ମିଶ୍ର ନା ସୀତାକାନ୍ତ ମହାପାତ୍ର? ହେଲା, ରାଇଟ୍ ଆନ୍ସର୍ କ'ଣ ଅଟେ? ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଖ, ସୌଭାଗ୍ୟ କୁମାର ମିଶ୍ର ହେଉଛନ୍ତି ନଈ ପହଁରା କବିତାର କବି। Question number 16। Question number 16ରେ ଅଛି, ବିଲାତର ପତ୍ର ଭ୍ରମଣ କାହାଣୀ କାହା ଦ୍ୱାରା ଲେଖା ହୋଇଛି? ମହେଶଚନ୍ଦ୍ର ରାୟ, ରାମଶଙ୍କର ରାୟ, ଭୁବନାନନ୍ଦ ଦାସ ବା ପ୍ରାଣକୃଷ୍ଣ ପରିଜା? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ଅଟେ? ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଗ, ଭୁବନାନନ୍ଦ ଦାସ। ଭୁବନାନନ୍ଦ ଦାସଙ୍କ ଦ୍ୱାରା ବିଲାତର ପତ୍ର ଭ୍ରମଣ କାହାଣୀ ଲେଖା ଅଟେ। Question number 17। Question number 17ରେ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଭ୍ରମଣ କାହାଣୀ ଅଟେ? ପେକିଂ ଡାଏରୀ, ୟୁରୋପରେ ମୋ ଅନୁଭୂତି, ଆମେରିକା ଡାଏରୀ ନା କାନାଡ଼ା ଡାଏରୀ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ଅଟେ? ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର କ, ପେକିଂ ଡାଏରୀ ସୁରେନ୍ଦ୍ର ମହାନ୍ତିଙ୍କ ଭ୍ରମଣ କାହାଣୀ ଅଟେ। Question number 18। Question number 18ରେ ଅଛି, ପଶ୍ଚିମ ଆଫ୍ରିକାର ଓଡ଼ିଆ ଢିଙ୍କି କାହା ଦ୍ୱାରା ରଚନା ହୋଇଥିଲା ବା ଭ୍ରମଣ କାହାଣୀଟି କାହା ଦ୍ୱାରା କ'ଣ ଲେଖା ହୋଇଅଛି? ଭୁବନେଶ୍ୱର ବେହେରା, ମନୋଜ ଦାସ, କୁଞ୍ଜବିହାରୀ ଦାସ ନା ଡକ୍ଟର ମାୟାଧର ମାନସିଂହ? ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର କ, ଭୁବନେଶ୍ୱର ବେହେରା। ଭୁବନେଶ୍ୱର ବେହେରାଙ୍କ ଦ୍ୱାରା ପଶ୍ଚିମ ଆଫ୍ରିକାର ଓଡ଼ିଆ ଢିଙ୍କି କ'ଣ ଏକ ଭ୍ରମଣ କାହାଣୀ ଅଟେ, ହେଲା, ତାହା ରଚିତ ହୋଇଥିଲା। Question number 19। Question number 19ରେ ଅଛି, ୟୁରୋପ ଦେଖା ଭ୍ରମଣ କାହାଣୀ ଦ୍ୱାରା କାହା ଦ୍ୱାରା ଲେଖା ହେଇଥିଲା?
ରମାରାଣୀ ମିଶ୍ର, ବିଦ୍ୟାଧର ମିଶ୍ର, ଶରତଚନ୍ଦ୍ର ମିଶ୍ର ନା ଉଦୟନାଥ ମିଶ୍ର? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ଅଟେ? ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଗ, ଶରତଚନ୍ଦ୍ର ମିଶ୍ର। ଶରତଚନ୍ଦ୍ର ମିଶ୍ରଙ୍କ ଦ୍ୱାରା ୟୁରୋପ ଦେଖା ଭ୍ରମଣ କାହାଣୀ ରଚିତ ହୋଇଅଛି ବା ଲେଖା ହୋଇଅଛି। କ୍ୱେଶ୍ଚନ୍ ନମ୍ବର 20, ଏମାନଙ୍କ ମଧ୍ୟରୁ କେଉଁଟି କୁଞ୍ଜ ବିହାରୀ ଦାସଙ୍କ ଲେଖା ନୁହେଁ? ଲଙ୍କା ଯାତ୍ରୀ, ଆମେରିକାରୁ ୟୁରୋପ ଆଫ୍ରିକା, ଆମେରିକା ପୁନଶ୍ଚ ବା ଆଲକାପୁରୀ ଆମେରିକା। ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଘ, ଆଲକାପୁରୀ ଆମେରିକା। ଏମାନଙ୍କ ମଧ୍ୟରୁ କ'ଣ କୁଞ୍ଜବିହାରୀ ଦାସ ଲେଖିନାହାନ୍ତି। ଅର୍ଥାତ୍ କୁଞ୍ଜବିହାରୀ ଦାସ କ'ଣ କ'ଣ ଲେଖିଛନ୍ତି? ଲଙ୍କା ଯାତ୍ରୀ ଭ୍ରମଣ କାହାଣୀ, ଆମେରିକାରୁ ୟୁରୋପ ଆଫ୍ରିକା, ଆମେରିକା ପୁନଶ୍ଚ ଏବଂ ଆଲକାପୁରୀ ଆମେରିକା ଯେଉଁ ରହିଛି ତାହା ସୂର୍ଯ୍ୟକାନ୍ତ ଦାସ ଲେଖିଅଛନ୍ତି। କିଏ ଲେଖିଛନ୍ତି? ସୂର୍ଯ୍ୟକାନ୍ତ ଦାସ ଲେଖିଛନ୍ତି। କ୍ୱେଶ୍ଚନ୍ ନମ୍ବର 21, ଦେଶେ ଦେଶେ କେଉଁ ଲେଖକଙ୍କର ଭ୍ରମଣ କାହାଣୀ ଅଟେ? ଚିତ୍ତରଞ୍ଜନ ଦାସ, ଗୋବିନ୍ଦ ଦାସ, କୁଲମଣି ଦାସ ନା ଭୁବନାନନ୍ଦ ଦାସ? ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି କ'ଣ? ଅପସନ୍ ନମ୍ବର ଖ, ଗୋବିନ୍ଦ ଦାସଙ୍କ ଦ୍ୱାରା ଦେଶେ ଦେଶେ ଭ୍ରମଣ କାହାଣୀ ରଚିତ। କ୍ୱେଶ୍ଚନ୍ ନମ୍ବର 22, ମସ୍କୋ ଦର୍ଶନ ଭ୍ରମଣ କାହାଣୀଟି କେଉଁ ଲେଖକଙ୍କ ଦ୍ୱାରା ରଚିତ? ମହେଶ ଚନ୍ଦ୍ର ରାୟ, ରାମଶଙ୍କର ରାୟ, ଭୁବନାନନ୍ଦ ଦାସ ନା ସୂର୍ଯ୍ୟକାନ୍ତ ଦାସ? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ଅଟେ? ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଘ, ସୂର୍ଯ୍ୟକାନ୍ତ ଦାସଙ୍କ ଦ୍ୱାରା ମସ୍କୋ ଦର୍ଶନ ଭ୍ରମଣ କାହାଣୀ ରଚିତ ହୋଇଥିଲା। Question number 25, question number 25ରେ ଅଛି, ଭ୍ରମଣ କାହାଣୀ ଭାତ ଓ ବିଲାତ କେଉଁ ଲେଖକଙ୍କ ଲେଖା ଅଟେ? ଉଦୟନାଥ ମିଶ୍ର, ରମାରାଣୀ ମିଶ୍ର, ବିଦ୍ୟାଧର ମିଶ୍ର ନା ଶରତଚନ୍ଦ୍ର ମିଶ୍ର? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ଅଟେ? ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର କ, ଉଦୟନାଥ ମିଶ୍ରଙ୍କ ଦ୍ୱାରା ଭ୍ରମଣ କାହାଣୀ ଭାତ ଓ ବିଲାତ ରଚିତ ହୋଇଥିଲା। କ୍ୱେଶ୍ଚନ୍ ନମ୍ବର 24, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶଶିଭୂଷଣ ରାୟଙ୍କ ଭ୍ରମଣ କାହାଣୀ ଅଟେ? କେନ୍ଦୁଝର ସ୍ଥାନର ପ୍ରାକୃତିକ ବର୍ଣ୍ଣନା, ତାଳଚେର, ଚିଲିକା ଦର୍ଶନ ନା ଲହଡ଼ା? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ହେବ? ରାଇଟ୍ ଆନ୍ସର୍ଟି ହେଉଛି ଚିଲିକା ଦର୍ଶନ। ଚିଲିକା ଦର୍ଶନ ଶଶିଭୂଷଣ ରାୟ ଲେଖିଛନ୍ତି। ବାକି ଯେଉଁ ତିନି ଗୋଟି ରହିଲା, କେନ୍ଦୁଝର ସ୍ଥାନର ପ୍ରାକୃତିକ ବର୍ଣ୍ଣନା, ତାଳଚେର ଏବଂ ଲହଡ଼ା, ଏ ହେଉଛନ୍ତି ରାଧାନାଥ ରାୟ। ଏ ସମସ୍ତ ଭ୍ରମଣ କାହାଣୀ ଗୁଡ଼ାକ ଲେଖିଛନ୍ତି। ଆଜିର ଲାଷ୍ଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 25, ଦୂର ଦୂରାନ୍ତର ଭ୍ରମଣ କାହାଣୀ କାହା ଦ୍ୱାରା ଲେଖା ହୋଇଛି? ଜଳନ୍ଧର ଦେବ, ମନୋଜ ଦାସ, ଗୋବିନ୍ଦ ଦାସ ନା ସୁରେନ୍ଦ୍ର ମହାନ୍ତି? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ ଅଟେ? ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ନମ୍ବର ଖ, ମନୋଜ ଦାସଙ୍କ ଦ୍ୱାରା ଦୂର ଦୂରାନ୍ତର ଭ୍ରମଣ କାହାଣୀ ରଚିତ ହୋଇଅଛି। ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ନିଶ୍ଚିତ ଭାବରେ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇ ରଖନ୍ତୁ। ଧନ୍ୟବାଦ।